ହରି ଓಂ। ଓಂ ଅସ୍ୟ ଶ୍ରୀ ବୃହସ୍ପତି ମହାଗ୍ରହସ୍ତସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଟୁପ ଛନ୍ଦ ଅଧିଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଦେବତାନାମ ଶ୍ରୀଣାଞ୍ଚଂ ଗୁରୁକନଙ୍ଗ ଶନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି ନମ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯିବା ଏବେ 2026 ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ 2026ର ଶେଷ ସମୟ ଆସି ଯାଇଛି। ଜାନୁଆରୀ ମାସର ଶେଷ ସମୟରେ ଆମେ ମେଷ ରାଶିରୁ ମକର ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବାର୍ଷିକ ଫଳ ପ୍ରଦାନ କରିଦେଇଛୁ। ଆଜି ଯିବା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ 2026 କେଉଁଭଳି ଭାବରେ କି କି ଶୁଭାଶୁଭ ଫଳଫଳ ରହିବ, ତାର ସବିଶେଷ ଆମେ ଆଲୋଚନା କରିବା। ଯେଉଁମାନଙ୍କର କୁମ୍ଭ ରାଶି ତିନିଟା ନକ୍ଷତ୍ରରେ କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି। ଯଦି ଆମେ ଦେଖିବା ଧନିଷ୍ଠା ନକ୍ଷତ୍ର କୁମ୍ଭ 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଯଦି ଆମେ ଦେଖୁଛେ, ତ ମଙ୍ଗଳଙ୍କର ଏବଂ ଶନିଙ୍କର ପ୍ରଭାବ ରହିବ। ଯେଉଁମାନେ କୁମ୍ଭ ରାଶି ସେମାନଙ୍କ ଉପରେ ସବିଶେଷ ଟିକିଏ ମୁଁ ଆଲୋଚନା କରିଦେଉଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଅନ୍ୟର କ୍ଷତି ସମୟରେ, ଅନ୍ୟର ଅସୁବିଧା ସମୟରେ ତାକୁ ସହଯୋଗ କରନ୍ତି। ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ, ଯେକୌଣସି ଲୋକର ଯଦି ବିପତ୍ତି ସମୟରେ ତାକୁ ସହଯୋଗର ହାତ ବଢ଼ାନ୍ତି ହେଉଛି କୁମ୍ଭ ରାଶି। ଅନ୍ୟକୁ ନିଜେ ବିପତ୍ତିରେ ପଡ଼ି, ନିଜେ ଅସୁବିଧାରେ ପଡ଼ି ଅନ୍ୟକୁ ସାହାଯ୍ୟ କରିବା, ଇଏ ତାଙ୍କର ଗୁଣ ଥାଏ। ଯେଉଁମାନେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ମଧ୍ୟବିତ୍ତ ପରିବାର ବ୍ୟକ୍ତି ରୁହନ୍ତି, କାହିଁକି ନା ବେଶୀ ଧନୀ ବି ହେଇପାରନ୍ତିନି, ବେଶୀ ଗରିବ ହୁଅନ୍ତି। ତାଙ୍କର ସାହାଯ୍ୟ କରିବା ମନୋବୃତ୍ତି ପ୍ରାୟ ଥାଏ ଅଧିକ। ଯେଉଁମାନେ କୁମ୍ଭ ରାଶି, ତାଙ୍କର ତିନିଟି ନକ୍ଷତ୍ର 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଯେଉଁମାନେ ଧନିଷ୍ଠା ନକ୍ଷତ୍ର, ତାଙ୍କର ମଙ୍ଗଳଙ୍କର ଏବଂ ଶନିଙ୍କର ପ୍ରଭାବ ରହେ। ମଙ୍ଗଳ ମହାଗ୍ରହ ହେଲେ ସେନାପତି ଗ୍ରହ, ଏନର୍ଜେଟିକ୍ ଗ୍ରହ, ଉର୍ଜା ଭରା ଗ୍ରହ। ଶନି ହେଉଛନ୍ତି ନ୍ୟାୟବନ୍ତ କର୍ମଫଳଦାତା, ସଂସାର ସମାଜର କର୍ମଫଳଦାତା, କର୍ମ ଅନୁସାରେ ଫଳ ଦିଅନ୍ତି ଶନି। ମଙ୍ଗଳ ହେଉଛି କ୍ରୂରତା ଥାଏ, ଆଗ୍ରେସିଭ୍ ଥାଏ, ସେନାପତି ଥାନ୍ତି। ମଝିରେ ମଝିରେ ଅନ୍ୟର ବିଭିନ୍ନ ପ୍ରକାର ଯେଉଁମାନେ 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନେ ଦ୍ୱନ୍ଦ୍ୱ ଆନ୍ଦୋଳିତ ଭିତରେ ମନ ମସ୍ତିଷ୍କ ସଦା ସର୍ବଦା ତାଙ୍କ ଭିତରେ ଥାଏ। କାହିଁକିନା ଶନି ମଙ୍ଗଳ ହେଉଛି ମିତ୍ରତା, ଏନିମି ଶତ୍ରୁତା ଥାଏ, ଏନିମି ଥାଏ ଦୁଇ ଜଣଙ୍କ ଦୁଇଟି ଗ୍ରହ ମଧ୍ୟରେ। ସେ କାରଣରୁ ଯାହାର ନକ୍ଷତ୍ରାଧିପତି ମଙ୍ଗଳ, ରାଶାଧିପତି ହେଲେ ଶନି, ତ ଶନି ମଙ୍ଗଳଙ୍କ ପ୍ରଭାବରେ ପ୍ରତ୍ୟେକ ସମୟରେ ତାଙ୍କ ମନ ମସ୍ତିଷ୍କ ଆନ୍ଦୋଳିତ ରହେ, ଦ୍ୱନ୍ଦ୍ୱ ଭିତରେ ରହନ୍ତି, କୌଣସି ପ୍ରକାର ସମସ୍ୟା ଭିତରେ ଦେଇ ଗତି କରନ୍ତି। ସେ କାରଣରୁ ତାଙ୍କ ଭିତରେ ଆଗ୍ରେସିଭ୍ ଗୁଣ ବଢ଼େ। ଅନ୍ୟ ସାଙ୍ଗରେ ଝଗଡ଼ା କରିବା, ଅନ୍ୟ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା, ଏହି ପ୍ରକାର ପ୍ରଭାବ ରହେ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଯଦି ଆମେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି କଥା କହିବା, ଏ ବର୍ଷଟି ତାଙ୍କ ପାଇଁ ବହୁତ ଶୁଭ ଥିଲେ ମଧ୍ୟ କେତେକାଂଶରେ ଅଶୁଭ ରହିଛି। ଯଦି ଆମେ ପ୍ରଥମେ ଜାନୁଆରୀ ମାସରୁ ଯିବା, ଜାନୁଆରୀ ମାସ ତ ସମ୍ପୂର୍ଣ୍ଣ ସରି ଆସିଲାଣି, ଆଜି 27 28 ତାରିଖ ଆସିଗଲାଣି। ତ ଜାନୁଆରୀ ମାସରେ ଫେବୃଆରୀ 13 ପର୍ଯ୍ୟନ୍ତ, ଜାନୁଆରୀ ମାସରୁ ଫେବୃଆରୀ 13 ପର୍ଯ୍ୟନ୍ତ ତାଙ୍କର ରହୁଛନ୍ତି ରବି, ମଙ୍ଗଳ, ବୁଧ, ଶୁକ୍ର, ଏ ଚାରିଟି ଯାକ ଗ୍ରହ ଦ୍ୱାଦଶରେ ରହିଛନ୍ତି। ଦ୍ୱାଦଶ କାରଣରୁ ଦ୍ୱାଦଶରେ ରବି କିମ୍ବା ମଙ୍ଗଳ, ବୁଧ, ଶୁକ୍ର ଏ ସମସ୍ତ ଗ୍ରହ ଏ ମାସଟି ଯାକ ତାଙ୍କୁ କ୍ଷତିଗ୍ରସ୍ତ ପକାଇବେ ବିଭିନ୍ନ ପ୍ରକାର ସମସ୍ୟା କ୍ଷେତ୍ରରେ। ରବି ଯେହେତୁ ତାଙ୍କର ଶତ୍ରୁ ଗ୍ରହ, ମଙ୍ଗଳ ତାଙ୍କର ଶତ୍ରୁ ଗ୍ରହ, ତ ସେ କାରଣରୁ ମଙ୍ଗଳ ରବିଙ୍କର ଅତ୍ୟଧିକ ଏଇ ଜାନୁଆରୀ ମାସଟି ତାଙ୍କର ବହୁତ ବିତି ଯାଇଥିବ, ଖରାପ ବେଳ ବିତି ଯାଇଥିବ, ଅନ୍ୟ ପ୍ରକାର ସମସ୍ୟା ଭିତରେ ଭୋଗ ଦେଇ କରୁ କରୁ ଗତି କରିଥିବେ, ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଥିବେ। କିନ୍ତୁ ବୁଧ ଆଉ ଶୁକ୍ର ହେଉଛି ଯେହେତୁ ଶନିଙ୍କର ମିତ୍ର ଗ୍ରହ, ତ ସେ କାରଣରୁ ବୁଧ ଶୁକ୍ର କିଛି ପରିମାଣରେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥିବେ, ଆୟ ବ୍ୟୟ ତ ସମାନ ରଖିଥିବେ, ବାଣୀରେ ସଂଯମତା ରଖିଥିବେ, କଥାବାର୍ତ୍ତା ବାଣୀରେ ଉତ୍ତମ ପରିସ୍ଥିତି ସୃଷ୍ଟି କରିଥିବେ। ତ ପରେ ପରେ ଯିବା ଆମେ ଯଦି ବୃହସ୍ପତି କଥା କହିବା, ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କର ଯଦି ଦେଖିବା ବୃହସ୍ପତି କଥା କହିବା, ବୃହସ୍ପତି ପଞ୍ଚମରେ ରହିଛନ୍ତି। ପଞ୍ଚମ ବୃହସ୍ପତି ହେଉଛନ୍ତି ଆପଣଙ୍କର ସୁତାର୍ଥେ ଲାଭେ ନବପଞ୍ଚକେଶୁ।
ସୂତ୍ର ଆଉ ଅର୍ଥ, ମାନେ ପୁତ୍ର ଅର୍ଥ ଲାଭ, ମାନେ ଯେଉଁମାନଙ୍କର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କର ପୁତ୍ର ପ୍ରାପ୍ତିର ସଂଯୋଗ ଅଛି, ସେମାନଙ୍କର ଧନ ପ୍ରାପ୍ତିର ସଂଯୋଗ ଅଛି, ଅର୍ଥ ପ୍ରାପ୍ତିର ସଂଯୋଗ ଅଛି। ଯେକୌଣସି କାର୍ଯ୍ୟ କରିବେ, ତା ଦେହରେ ସଫଳତା ଅର୍ଜନ କରିବେ। ପଞ୍ଚମରେ ବୃହସ୍ପତି ଥିବା କାରଣରୁ ତାଙ୍କୁ ଅର୍ଥ, ସୂତ୍ର ଏ ସମସ୍ତ କ୍ଷେତ୍ରରେ ମାନେ ଉନ୍ନତି କରାଇବେ। ବେପାର ବ୍ୟବସାୟରେ ମଧ୍ୟ ଉନ୍ନତି କରାଇବେ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରାଇବେ। ଯେଉଁମାନେ ଶିକ୍ଷାର୍ଥୀମାନେ, ସେମାନଙ୍କର ବି ସଫଳତା ଅର୍ଜନ କରିବେ। ଯେଉଁମାନେ କମ୍ପିଟିସନ୍ ଦେଉଥିବେ, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ଯୋଗ ରହିଛି। ଯଦି ଆମେ ଦେଖିବା, ପୁରା ସମ୍ପୂର୍ଣ୍ଣ ରୂପେ ବୃହସ୍ପତିଙ୍କର ପଞ୍ଚମ ଜାନୁଆରୀ ଡିସେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ତ ସେଥିପାଇଁ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଥିବା କାରଣରୁ ବୃହସ୍ପତି ସମସ୍ତ, ଯେହେତୁ ଗୁରୁ ଗ୍ରହ, ସମସ୍ତ ଯେତେ ଗ୍ରହ ଅଛନ୍ତି ସମସ୍ତଙ୍କର ଗୁରୁ ହେଲେ ବୃହସ୍ପତି। ବୃହସ୍ପତି ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ପଞ୍ଚମରେ ରହି ତାଙ୍କର ସମସ୍ତ ଶୁଭାଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟରେ, ଚାକିରି କ୍ଷେତ୍ରରେ, କମ୍ପିଟିସନ୍ କ୍ଷେତ୍ରରେ, ଅନ୍ୟ ଯେକୌଣସି ସେକ୍ଟରରେ, ଯେକୌଣସି କ୍ଷେତ୍ରରେ ସେମାନେ କାର୍ଯ୍ୟରତ ଥିବେ, ନିଶ୍ଚିନ୍ତ ରୂପେ ସଫଳତା ଅର୍ଜନ କରିବେ। ଏବଂ ଯଦି ଶିକ୍ଷାର୍ଥୀମାନେ ଦେଖିବେ, ଶିକ୍ଷାର୍ଥୀମାନେ ବି ତାଙ୍କର ପାଠପଢ଼ାରେ ବି ସଫଳତା ଅର୍ଜନ କରିବେ, ପରୀକ୍ଷାରେ ରେଜଲ୍ଟ ବି ମଧ୍ୟ ଭଲ କରିବେ, ମାନେ କୃତକାର୍ଯ୍ୟ କରିବେ। ଆଉ ଆମେ ଦେଖିବା ଯଦି ମାନେ ମହିଳାମାନଙ୍କର ବି ଅତ୍ୟନ୍ତ ରୂପେ ଶୁଭଦାୟକ ଶୁଭାଶୁଭ ଫଳ ରହିଛି। ବୃହସ୍ପତିଙ୍କ କାରଣରୁ ତାଙ୍କ ସମସ୍ତ କାର୍ଯ୍ୟ ସୁଫଳ ରହିବ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ। ଜୁନ୍ 1 ତାରିଖ ପରେ ବୃହସ୍ପତି ଯିବେ ଷଷ୍ଠକୁ। ଷଷ୍ଠେ କର୍ଣ୍ଣ ନିପାତିତ। ତାଙ୍କର ଯେକୌଣସି ପ୍ରକାର ଲାଭବାନ ହେଇଥିଲେ, ଏଇ ଯେଉଁ 6 ମାସଟି ସେ ଲାଭବାନ ହେଇଥିଲେ, ସମସ୍ତ କାର୍ଯ୍ୟରେ ସଫଳତା ମଣ୍ଡିତ ହେଇଥିଲେ, ଯେକୌଣସି କାର୍ଯ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହେଇଥିଲା, ବ୍ୟବସାୟରେ ଉନ୍ନତି କରିଥିଲେ, ଚାକିରି କ୍ଷେତ୍ରରେ ଉନ୍ନତି କରୁଥିଲେ, କମ୍ପିଟିସନ୍ କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ସମସ୍ତ ଶୁଭାଶୁଭ ଫଳ ପ୍ରଦାନ ପାଇଥିଲେ ଏବଂ ମହିଳାମାନେ ମଧ୍ୟ ସୁଖ ଶାନ୍ତିରେ ଜୀବନଯାପନ କରିଥିଲେ, ତାଙ୍କର ପାରିବାରିକ ଆନନ୍ଦ ଉପଭୋଗ କରିଥିଲେ। କିନ୍ତୁ ଜୁନ୍ ମାସ 1 ତାରିଖ ପରେ ନିଶ୍ଚିନ୍ତ ରୂପେ ଷଷ୍ଠରେ କର୍ଣ୍ଣ, ମାନେ ଷଷ୍ଠରେ ବୃହସ୍ପତି ଥାଇ ତାଙ୍କର ଯେତେ ପ୍ରକାର ପାୱାର ଥିଲା, ଯେଉଁଠି ଯେଉଁଠି ଧନ ଅର୍ଜନ କରିଥିଲେ, ଅନ୍ୟାନ୍ୟ ସମସ୍ତ ସଫଳତା ଅର୍ଜନ କରିଥିଲେ, ସେଥିରେ କିଛି କିଛି ବିଫଳ ପାଇବେ, କ୍ଷତିର ଭରଣା ହେବ, କ୍ଷତିର ମାନେ କ୍ଷତି ହେବ। ଯେକୌଣସି କାର୍ଯ୍ୟରେ ଆପଣ କାର୍ଯ୍ୟ କରିବେ, ସେଥିରେ କ୍ଷତିର ମାନେ କ୍ଷତି ରହିଛି, ମାନେ ଲସ୍ ହେବାର ସଂଯୋଗ ରହିଛି। ବ୍ୟବସାୟରେ ଲସ୍ ହେବ, ବ୍ୟବସାୟରେ କ୍ଷତି ହେବ ଏବଂ ଅନ୍ୟ ଯେକୌଣସି କାର୍ଯ୍ୟରେ ସେ ଥିବେ, ସେଥିରେ କୌଣସି ନା କୌଣସି ଅପମାନିତ ଯୋଗ ରହିଛି, କାର୍ଯ୍ୟରେ ହାନି ଯୋଗ ରହିଛି, କାର୍ଯ୍ୟରେ ବିଳମ୍ବ ଯୋଗ ରହିଛି, ଆର୍ଥିକ ସ୍ଥିତି ଖରାପ ହେବାର ଯୋଗ ରହିଛି, ସମ୍ପର୍କରେ କିଛି ନା କିଛି ତିକ୍ତତା ସୃଷ୍ଟି ହେବ। ଏଇସବୁ କାରଣ ତାଙ୍କର ରହିବ, ଯେଉଁଟାକି ବୃହସ୍ପତି ଷଷ୍ଠରେ ରହି ବିଭିନ୍ନ ପ୍ରକାର ପାୱାର, ଯେତେ ଧନ ରତ୍ନ ଯାହା ବି ସଞ୍ଚିତ କରିଥିଲେ, ରୋଜଗାର କରିଥିଲେ, ତାଙ୍କ ଭିତରେ ଥିବା ସମସ୍ତ ଗୁଣର କିଛି ନା କିଛି କ୍ଷତିର ସମ୍ମୁଖୀନ ହେବେ। ତ ମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ତ ସେ କାରଣରୁ ବୃହସ୍ପତି ଷଷ୍ଠରେ ରହି ତାଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ସମସ୍ୟା ଭୋଗ କରିବେ। ତ ଇଏ ଥିଲା ହେଉଛି ବୃହସ୍ପତିଙ୍କର ପଞ୍ଚମସ୍ଥ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ଭଲ ରଖିବେ। ପଞ୍ଚମ ପରେ ଷଷ୍ଠ ବୃହସ୍ପତି ଜୁନ୍ରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଖରାପ ପ୍ରଭାବ ପକାଇବେ। ତାପରେ ଆମେ ଯିବା ଶନିଙ୍କର ଯେଉଁ ରହିଛି। ଶନି ରହିଲେ ଦ୍ୱିତୀୟରେ। ଶନି 7.5ର ଲାଷ୍ଟ ପୋଜିସନ୍ ଚାଲିଛି। ଯେଉଁ 7.5 ଶନି ଚାଲିଥିଲେ, ଶନି ଜନ୍ମ ଦ୍ୱିତୀୟ, ଦ୍ୱାଦଶ ଜନ୍ମ ଦ୍ୱିତୀୟ, ଦ୍ୱାଦଶରେ ଶନି ସରିଯାଇଛନ୍ତି, ଜନ୍ମରେ ସରିଯାଇଛନ୍ତି। ଯେହେତୁ ମୀନ ରାଶିରେ ଅଛନ୍ତି ଶନି, ମାନେ କୁମ୍ଭ ରାଶିକୁ ଦ୍ୱିତୀୟ ଶନି, ଶନିଙ୍କର ଲାଷ୍ଟ ପୋଜିସନ୍ ଚାଲିଛି, ଶେଷ ସମୟ ଚାଲିଛି। ଏ ବର୍ଷଟା ଶନି ଆପଣଙ୍କ ପାଇଁ 7.5ରେ ରହି ବିଭିନ୍ନ ପ୍ରକାର କ୍ଷତି ପହଞ୍ଚେଇବେ। କିନ୍ତୁ ଯେହେତୁ ଆପଣଙ୍କ ଲଗ୍ନାଧିପତି ମାନେ ରାଶାଧିପତି ହେଉଛନ୍ତି ଶନି, ଆପଣ ଗୁରୁ ଗ୍ରହ, ପ୍ରୋଟେକ୍ସନ୍ ଗ୍ରହ, ତ ସେ କାରଣରୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଶନିଙ୍କର ଯେଉଁ କ୍ଷତି ଅଛି, ଶନିଙ୍କର ଯେଉଁ ଆପଣଙ୍କ ଦ୍ୱାରା କୋପ ଦୃଷ୍ଟି ଅଛି, ଶନିଙ୍କର ଯେଉଁ ଦୃଷ୍ଟି କାରଣରୁ, ଶନିଙ୍କର ଯେଉଁ 7.5 ପ୍ରଭାବ କାରଣରୁ ଯେଉଁ ଅନିଷ୍ଟ ହେବାର ଥିଲା, ଯେକୌଣସି କାର୍ଯ୍ୟରେ ଆପଣଙ୍କର ସମସ୍ୟା ଭୋଗ ହେବାର ଥିଲା, ତ ସେ ସମସ୍ୟା ଭୋଗ ଆସ୍ତେ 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 ଆପଣଙ୍କର 6.5 ବର୍ଷ ଭିତରେ ଆପଣଙ୍କର ସମାପ୍ତ ସରିଗଲାଣି। ଏଇ ଯେଉଁ ବର୍ଷଟି ଆପଣ ପାଇଁ ଏତେ ସମସ୍ୟା ସମ୍ମୁଖୀନ ହେବାର ନାହିଁ। ଶନି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ। ଶନି ଗଲାବେଳକୁ ନିଶ୍ଚିତ ରୂପେ କିଛି ନା କିଛି ଫଳ ପ୍ରଦାନ କରିବେ, ଭଲ ଫଳ ଦେବେ, ଶୁଭ ଫଳ ପ୍ରଦାନ କରିକି ଯିବେ। ତ ଶନି ପାଇଁ ଆପଣ ଚିନ୍ତିତ ହେବା ଦରକାର ନାହିଁ। ଯେହେତୁ ଆପଣଙ୍କର ଗୁରୁ ଗ୍ରହ, ପ୍ରୋଟେକ୍ସନ୍ ଗ୍ରହ, ଆପଣଙ୍କୁ ଶେଷ ସମୟରେ ଶୁଭ ଫଳ ପ୍ରଦାନ କରିବେ। ତ 7.5 ହେଲେ ମଧ୍ୟ, କ୍ଷତି ଥିଲେ ମଧ୍ୟ, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାର ଥିଲେ ମଧ୍ୟ, ଆପଣଙ୍କୁ ଏଇ ଶେଷ ସମୟରେ କିଛି ନା କିଛି ଶୁଭ ଫଳ ପ୍ରଦାନ କରିବେ ଶନି ମହାଗ୍ରହ। ତ ଶନି ପାଇଁ କିଛି ଭୟଭୀତ ହେବାର ନାହିଁ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ନିଶ୍ଚିନ୍ତ ରୂପେ ତାଙ୍କ ପାଇଁ ଶୁଭ ଫଳ ରହିଛି। ପରେ ପରେ ଯିବା ଆମର ଜାନୁଆରୀ ମାସ ସମ୍ପୂର୍ଣ୍ଣ ଜାନୁଆରୀ 1ରୁ 30 ତାରିଖ ପର୍ଯ୍ୟନ୍ତ ରବି, ମଙ୍ଗଳ, ଶୁକ୍ର ଏବଂ ବୁଧ ଇଏ ଦ୍ୱାଦଶରେ ଥିଲେ। ଦ୍ୱାଦଶରେ ସମସ୍ତଙ୍କ ପାଇଁ କ୍ଷତି ଥିଲା, ବ୍ୟୟ ବୃଦ୍ଧି, ଖର୍ଚ୍ଚ ବଢ଼ିଥିବ, ଆପଣଙ୍କର ଖର୍ଚ୍ଚ ବାର ବଢ଼ିଯାଇଥିଲେ। ଜାନୁଆରୀ ମାସରେ ଖର୍ଚ୍ଚ ହେଇଥିବେ, ମୋକ୍ଷ ପାଇଥିବେ, ହସ୍ପିଟାଲରେ କୌଣସି ନା କୌଣସି କ୍ଷତି ରହି ହସ୍ପିଟାଲରେ ଭର୍ତ୍ତି ଯୋଗ ବି ଥିଲା, ଆପଣଙ୍କର ବିଦେଶ ଯାତ୍ରା ଯୋଗ ଥିଲା। ତ ଆପଣଙ୍କର ସେଇ କାରଣରୁ ଆପଣଙ୍କୁ ସମସ୍ତ ପ୍ରକାର ବ୍ୟୟ ବୃଦ୍ଧି ରହିବ, ହସ୍ପିଟାଲରେ ଭର୍ତ୍ତି ଯୋଗ, ବିଦେଶ ଯାତ୍ରା ଯୋଗ ରହିବ। ସୟା ସୁଖରେ ମାନେ ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ହାନି ଯୋଗ ଥିଲା। ତ ଦ୍ୱାଦଶରେ ବୃହସ୍ପତିରେ ଏଇ କ୍ଷତି ରହିଛି ଏଇସବୁ ଗ୍ରହଙ୍କର। ଏଇ ଆମର ଫେବୃଆରୀ ମାସ 13 ତାରିଖ ପରେ ରବି ଏବଂ ମଙ୍ଗଳଙ୍କର ସମସ୍ୟା ଭୋଗ ରହିଛି, କିନ୍ତୁ ବୁଧ ଏବଂ ଶୁକ୍ର ତ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବେ, ଆପଣଙ୍କ ଜୀବନରେ ସୁଖ ପ୍ରଦାନ କରିବେ, ଧନ ପ୍ରାପ୍ତି କରାଇବେ। ବାଣୀ ସଂଯମତା ରକ୍ଷା କରି ଆପଣଙ୍କର ସଭା ସମିତିରେ ଭାଷଣରେ ନିଶ୍ଚିନ୍ତ ରୂପେ ଉନ୍ନତି ଯୋଗ ରହିଛି, ସମ୍ମାନ ଯୋଗ ରହିଛି, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କାର୍ଯ୍ୟରେ ସଫଳତା ହେବେ। ମାନେ ମୋହିତ, ଅନ୍ୟକୁ ମୋହିତ କଲା ଭଳିଆ କଥା କହି ସମସ୍ତଙ୍କର ଆଦରଣୀୟ ହେବେ, ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ଇଏ ବୁଧର ବାଣୀକାରକ ଗ୍ରହ ବୁଧ ଆପଣଙ୍କୁ ଅପରଚ୍ୟୁନିଟି, ଧନ ପ୍ରାପ୍ତି କରାଇବେ, ସମସ୍ତଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କରାଇବେ, ସମ୍ପର୍କରେ ସୁସମ୍ପର୍କ ବୃଦ୍ଧି କରାଇବେ। ଶୁକ୍ର ଲକ୍ଜରିୟସ୍ ଦୈତ୍ୟ ଗୁରୁ ଯେହେତୁ, ତ ଶୁକ୍ର କ'ଣ କରିବେ ନା ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଆଣିବେ। ଶୁକ୍ର ହେଉଛି କ୍ୟାସ୍, ପଇସା ବି ଆପଣଙ୍କୁ ଧନ ପ୍ରାପ୍ତି କରାଇବେ ଏବଂ ସର୍ବଶାସ୍ତ୍ରଜ୍ଞ ବିଦ୍ୱାନ ମଧ୍ୟ କରାଇବେ। କଳା ନିପୁଣ କ୍ଷେତ୍ରରେ ସଭା ସମିତିରେ ସମସ୍ତ ରୂପେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳ ମଣ୍ଡିତ କରିବେ। ଏ ଥିଲା ଶୁକ୍ରଙ୍କର ବୁଧଙ୍କର ପ୍ରଭାବ। ମଙ୍ଗଳ ରବି ଆପଣଙ୍କର ରାଶିରେ ଟିକେ ସମସ୍ୟା ଭୋଗ କରିବେ, ଯେହେତୁ ଶନିଙ୍କର ହେଉଛନ୍ତି ଶତ୍ରୁ ଗ୍ରହ ହେଉଛନ୍ତି ରାଶାଧିପତି ହେଲେ ଶନି, ଶନିଙ୍କର ଶତ୍ରୁ ଗ୍ରହ ହେଲେ ମଙ୍ଗଳ ଆଉ ରବି। ତ କୁମ୍ଭ ରାଶିରେ ମଙ୍ଗଳ ଆଉ ରବିଙ୍କର ପ୍ରଭାବ ଆପଣଙ୍କ ପ୍ରତି ଅତ୍ୟନ୍ତ ଖରାପ ରହିବ, ଅଶୁଭ ରହିବ। ସେ କାରଣରୁ ବିଭିନ୍ନ ପ୍ରକାର କଷ୍ଟ ଭୋଗିବେ, ପୀଡ଼ା ଭୋଗିବେ, ମାନସିକ ଅସ୍ଥିରତା ସୃଷ୍ଟି ହେବ, ମୁଣ୍ଡ ବିଭାଗ ମତିବ୍ୟସ୍ତ କରିବ, ବ୍ଲଡ଼ ପ୍ରେସର ହେବାର ଯୋଗ ରହିଛି। ବ୍ଲଡ଼ ପ୍ରେସର ହାଇ ହେଇକରି ଆପଣଙ୍କର ମୁଣ୍ଡକୁ ସମସ୍ୟା ଯୋଗାଇବ। ତ ସେ କାରଣରୁ ଆପଣଙ୍କର ଭୂମି ସୂତ, ଭୂମିରେ କୌଣସି ଆର୍ଥିକ ମାନେ ଭୂମିରେ କୌଣସି ପ୍ରକାର ଲିଟିଗେସନ୍ ସୃଷ୍ଟି ହେବ। ଆପଣ ଜମି ଜମା ମାନି ମୋକଦ୍ଦମା କୋର୍ଟ କଚେରୀରେ ଆପଣ ଭୋଗ କରିପାରନ୍ତି। ଏବଂ ଆପଣଙ୍କର ଗୋଡ଼ର ସମସ୍ୟା ମଧ୍ୟ, ମଙ୍ଗଳ ଯେହେତୁ ଗୋଡ଼ର ମାଲିକ, ତ ଆପଣଙ୍କର ଗୋଡ଼ର ସମସ୍ୟା, ନର୍ଭ ୱିକ୍ ହେବ, ଆଣ୍ଠୁ ଗଣ୍ଠି ଗୋଡ଼ର ସମସ୍ୟା ଭୋଗ ହେବ। ତ ଇଏ ହେଇଥିଲା ମଙ୍ଗଳ ଆଉ ରବିଙ୍କର ପ୍ରଭାବ କାରଣରୁ। ବୃହସ୍ପତି, ଶୁକ୍ର ଏବଂ ବୁଧ ଆପଣଙ୍କ ଲାଇଫରେ ଜୀବନରେ ସଫଳତା ଆଣିବେ, ସମସ୍ତ କାର୍ଯ୍ୟକୁ ସଫଳତା ମଣ୍ଡିତ କରିବେ। ଆମେ ଶନି ଦେଖିବା। ଶନି ଆପଣଙ୍କ ରାଶିରେ ବହୁତ ଭଲ ରହିଛି ଏବଂ ବୃହସ୍ପତି ପଞ୍ଚମରେ ଆପଣଙ୍କ ଆର୍ଥିକ ସ୍ଥିତିକୁ ବହୁତ ବ୍ୟବସାୟିକ ଉନ୍ନତି କରିବେ। ଯେତେ ପରିଶ୍ରମ କରିବେ ସେଇ ହିସାବରେ ଆପଣଙ୍କର ଫଳ ଭୋଗ କରିବେ। ଆପଣ ଚାକିରି କ୍ଷେତ୍ରରେ ଉଚ୍ଚସ୍ଥ ଯେଉଁ ପଦାଧିକାରୀ ଅଛନ୍ତି ତାଙ୍କର ସହଯୋଗ ଆପଣ ଲାଭ କରିବେ। ଆପଣ ବିଦ୍ୟାର୍ଥୀମାନଙ୍କର ପରୀକ୍ଷାରେ କିମ୍ବା ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନେ ମଧ୍ୟ ସୁଖ ଆନନ୍ଦ ଭୋଗ କରିବେ। କିନ୍ତୁ ଜୁନ୍ ମାସ ପରେ ଯେଉଁ 6 ମାସଟି ଆପଣଙ୍କ ପାଇଁ ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ୟା ଭୋଗ ରହିଛି। ତାପରେ ଯିବା ଆମେ ଯଦି ରାହୁ। ରାହୁ ଆପଣଙ୍କର ଜନ୍ମରେ ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ରାହୁ ଜନ୍ମରେ ଅଛନ୍ତି। ଜନ୍ମ ରାହୁ ଆପଣଙ୍କର ରାଶାଧିପତି ହେଲେ ଶନି। ଯେହେତୁ ରାହୁ ରହିଛନ୍ତି ତ ରାହୁ ଆପଣଙ୍କୁ ସଫଳତା କରିବେ। ରାହୁ ଶନିଙ୍କର ମିତ୍ର ଥିବା କାରଣରୁ ଆପଣ ଜନ୍ମରେ ରହି ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବେ। ଶନି ରାହୁ ଆପଣଙ୍କ କାର୍ଯ୍ୟକୁ ଦକ୍ଷତା ବଢ଼ାଇବେ, ଆପଣ ପରାକ୍ରମ ବଢ଼ାଇବେ, ଯେକୌଣସି କାର୍ଯ୍ୟ କରିବେ ସେ କରିବେ। କିନ୍ତୁ ଶନି ରାହୁ ଯେହେତୁ ରହିଲେ ଆପଣଙ୍କୁ ଚୋରିର ଭୟ ରହିବ, ଆପଣଙ୍କ ମାନସିକକୁ ମଝିରେ ମଝିରେ ଅସ୍ଥିରତା କରେ। କାରଣ ଆପଣଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ, ଧନିଷ୍ଠା ନକ୍ଷତ୍ର ଥିବା କାରଣରୁ ତ ମଙ୍ଗଳଙ୍କର ରାହୁ ହେଉଛନ୍ତି ଅଙ୍ଗାରକ ଯୋଗ। ତ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ଅନ୍ଧକାର ଭିତରେ ଗତି କରିବେ, ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିବେ। ଅଙ୍ଗାରକ ଯୋଗ ଅଛି, ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିଥିବେ, ରାହୁ ଆପଣଙ୍କର କୌଣସି କାର୍ଯ୍ୟକୁ ବିଗାଡ଼ିବେ, ତ କାର୍ଯ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, କାର୍ଯ୍ୟହାନି ଯୋଗ କରାଇବେ, ଆପଣ କାର୍ଯ୍ୟରେ ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଭର୍ତ୍ତି ମାନେ ପ୍ରୟୋଗ କରିବେ। ତ ସେ କାରଣରୁ ରାହୁଙ୍କର ସମସ୍ୟା ରହିଛି, ରାହୁଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ। ପରେ ପରେ ଯିବା ଆମେ କେତୁ। କେତୁ ରହିଲେ ସପ୍ତମରେ। ସପ୍ତମ କେତୁ କ'ଣ କରିବେ? ଆପଣ ବିଜନେସ୍ ପାର୍ଟନରସିପ୍, ଆପଣଙ୍କର ୱାଇଫ୍ର ଶାରୀରିକ ଅସୁସ୍ଥତା କରିବ। ବିଜନେସ୍ ପାର୍ଟନରସିପ୍ରେ ଆପଣଙ୍କର ତନ୍ତ୍ର ମନ୍ତ୍ର ଏସବୁ ଆଧ୍ୟାତ୍ମିକ ଶକ୍ତିରେ ପୂଜା ପାଠ କରି ଆପଣଙ୍କର ବିଜନେସ୍ ବ୍ୟବସାୟକୁ ଉନ୍ନତି କରାଇବେ। ଶାରୀରିକ ଯେଉଁ ଅସୁସ୍ଥତା ଆପଣଙ୍କର ମିସେସ୍ର, ଆପଣଙ୍କର ପତ୍ନୀଙ୍କର ଯେଉଁ ସମସ୍ୟା ଅଛି, କିମ୍ବା ପତ୍ନୀଙ୍କର ଥିଲେ ସ୍ୱାମୀଙ୍କର, ସ୍ୱାମୀ ଥିଲେ ପତ୍ନୀଙ୍କର ସମସ୍ୟା ଭୋଗ ରହିଛି। ଯଦି ଆପଣ ଯେଉଁମାନେ ସ୍ତ୍ରୀ ଲୋକମାନଙ୍କର, ଯେଉଁମାନଙ୍କର ମହିଳାମାନଙ୍କର ସ୍ୱାମୀଙ୍କର ପ୍ରଭାବ ରହିବ ଖରାପ, ଯେଉଁମାନେ ପୁରୁଷମାନଙ୍କର ମାନେ ମହିଳାମାନଙ୍କର ଖରାପ ରହିବ, ତାଙ୍କ ପତ୍ନୀମାନଙ୍କର ଖରାପ ରହିବ। ତ ସେ କାରଣରୁ ଯେଉଁମାନଙ୍କ ସପ୍ତମରେ ରହିଲେ, ପତ୍ନୀ ବା ସ୍ୱାମୀଙ୍କର ହାଉସଟା ରହୁଛି, ତ ସେଇ କ୍ଷେତ୍ରରେ ସେଠି କେତୁ ରହିବା କାରଣରୁ ଆପଣଙ୍କର ବିଜନେସ୍ ବ୍ୟବସାୟରେ ଉନ୍ନତି କରିବେ, କିନ୍ତୁ ଆପଣଙ୍କ ଶାରୀରିକ ଅସୁସ୍ଥତା ଦୁଃଖ ଦେଖେଇବ। ଯେଉଁଟା ଶାରୀରିକ ମାନେ ଗୋଡ଼ର ସମସ୍ୟା ହେଇପାରେ, ଗାଇନିଂରେ ସମସ୍ୟା, ମାନେ ସ୍ତ୍ରୀ ଲୋକମାନଙ୍କର ଗାଇନିଂରେ ସମସ୍ୟା ହେଇପାରେ, ମଳ କଣ୍ଟକ, ଅର୍ଶ, ଭଗନ୍ଦର ଏଇସବୁ ସମସ୍ୟା ହୋଇପାରିବେ। କେତୁଙ୍କର ଯେଉଁ ସମସ୍ୟା କାରଣରୁ ଯାହା ଯାହା ସମସ୍ୟା ହୁଏ, ତ ସପ୍ତମ କ୍ଷେତ୍ରରେ କେତୁ ଥିବା କାରଣରୁ ଆପଣ ଏହିସବୁ ସମସ୍ୟା ଭୋଗ କରିବେ। ଇଏ ଥିଲା ହେଉଛି 9ଟା ଗ୍ରହଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଥିଲା ଫଳାଫଳ। ପରେ ପରେ ଯିବା ସେଇ କୁମ୍ଭ ରାଶି ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ କେଉଁ ଭଳି କି ଫଳ ରହିବ। ତ ଯଦି ଦେଖିବା ଶତଭିଷା ନକ୍ଷତ୍ର କୁମ୍ଭ ରାଶି ହେଉଛନ୍ତି ରାହୁ ଏବଂ ଶନିଙ୍କର ମିଶ୍ରଣରେ ଏ ନକ୍ଷତ୍ର, ନକ୍ଷତ୍ରାଧିପତି ରାହୁ, ରାଶାଧିପତି ଶନି। ଶନି ରାହୁଙ୍କର ମିତ୍ରଭାବ, କିନ୍ତୁ ବିଭିନ୍ନ ସମୟରେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ଦେବେ, ଆପଣଙ୍କ ଭିତରେ ଗୋଟେ କ୍ରୂରତା ଗୁଣ ସୃଷ୍ଟି କରାଇବେ, କେଉଁଠି ନା କେଉଁଠି ଅନିଷ୍ଟ ବି ସୃଷ୍ଟି କରନ୍ତି। ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟରେ ରହିଛନ୍ତି, ଶନି ସାଢ଼େ ଲାଷ୍ଟ ପୋଜିସନ୍ ଚାଲିଛି, ଜନ୍ମରେ ଶନି ରାହୁ ରହିଛନ୍ତି, ଜନ୍ମ ଏବଂ ଦ୍ୱିତୀୟ ଏ ଦୁଇଟାକ ଶନି ଆପଣଙ୍କ ପାଇଁ ଖରାପ ଅଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କର କୁମ୍ଭ ରାଶିରେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷଟି ଆପଣଙ୍କୁ ବହୁତ ପ୍ରକାର ଅନିଷ୍ଟ ହେବାର ଅଛି, କ୍ଷତି ହେବାର ଅଛି, ମାନସିକ ଅସ୍ଥିରତା ସୃଷ୍ଟି ହେବ, ପାରିବାରିକ ବିଶୃଙ୍ଖଳତା ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍ ଅଛି, ଯେକୌଣସି କାର୍ଯ୍ୟ କରିବେ ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେବ, ସମ୍ମାନ ହାନି ଯୋଗ ରହିଛି, ବିଳମ୍ବ ଯୋଗ ରହିଛି, ସମସ୍ତ କାର୍ଯ୍ୟରେ କଣ୍ଟକ ସଦୃଶ୍ୟ ଆପଣ ଭୋଗ କରିବେ। କାରଣ ଶତଭିଷା ନକ୍ଷତ୍ର କୁମ୍ଭ ରାଶିଙ୍କ ପାଇଁ ନିଶ୍ଚିତ ରୂପେ ରାହୁ ଶନିଙ୍କର ପ୍ରଭାବଟି ଖରାପ ରହିଛି। ତ ପରେ ପରେ ଯିବା, ଯଦି ଆମେ ବୃହସ୍ପତି ଦେଖିବା, ବୃହସ୍ପତି ପଞ୍ଚମରେ ରହିବେ। ଆପଣଙ୍କୁ ଜୁନ୍ ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ, ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ଧନ ଜ୍ଞାନ ଶିକ୍ଷା କ୍ଷେତ୍ରରେ ଉନ୍ନତି କରାଇବେ। ଯେଉଁମାନେ କମ୍ପିଟିସନ୍ ଦେଉଥିବେ ସେମାନେ ଫାଷ୍ଟ ହେବେ। ଯେକୌଣସି ଜାଗାରେ ଚାକିରି କ୍ଷେତ୍ରରେ ଅନ୍ୱେଷଣ ଥିବେ ସେମାନେ ନିଶ୍ଚିତ ରୂପେ ଚାକିରି କ୍ଷେତ୍ରରେ ଲାଭବାନ ହେବେ। ଅନ୍ୟ ସମସ୍ତ କ୍ଷେତ୍ରରେ ଲାଭବାନ ହେଲେ ମଧ୍ୟ ତାଙ୍କର ଶନି 7.5ର ଶେଷ ପର୍ଯ୍ୟାୟ ଚାଲୁଥିବା କାରଣରୁ, ଶନିଙ୍କର ପ୍ରଭାବ କାରଣରୁ ତାଙ୍କର ମାନସିକ ଅସ୍ଥିରତା, ଟେନସନ୍ ବଢ଼ି ରହିବ, ଚୋରିର ଭୟ ରହିବ, କାର୍ଯ୍ୟରେ ଅସଫଳତା, କାର୍ଯ୍ୟରେ ହାନି ଏବଂ କୌଣସି ଦ୍ରବ୍ୟ ସେମାନେ କ୍ଷତି ହେବ, ଦ୍ରବ୍ୟରେ ଚୋରିର ଭୟ ରହିବ, ଦ୍ରବ୍ୟ ନଷ୍ଟ ହେବାର ବି ଯୋଗ ରହିଛି। ଏ ଥିଲା ହେଉଛି ଆମର ଶତଭିଷା ନକ୍ଷତ୍ର କୁମ୍ଭ ରାଶିଙ୍କ ପାଇଁ ଶନିର ପ୍ରଭାବ। ଯଦି ଆମେ ଦେଖିବା ରବି, ମଙ୍ଗଳ, ବୁଧ, ଶୁକ୍ର, ରବି, ମଙ୍ଗଳ, ବୁଧ, ଶୁକ୍ର ଏମାନେ ଦ୍ୱାଦଶରେ ଥିଲେ। ଏବେ ଯାହା ଯେହେତୁ ଜନ୍ମକୁ ଯାଉଛନ୍ତି, ସେଇ ରବି ମଙ୍ଗଳ ଆପଣଙ୍କ ପାଇଁ ଅତ୍ୟନ୍ତ ରୂପେ ଖରାପ ରହିବ। ଯେହେତୁ ରାହୁଙ୍କର ଗ୍ରାସ ରହିଛି, ଶନିଙ୍କର ରବିଙ୍କର ଶତ୍ରୁତା ଭାବ ରହିଛି ଏବଂ ମଙ୍ଗଳଙ୍କର ଶନିଙ୍କର ଶତ୍ରୁତା ଭାବ ରହିଛି, ରାହୁ ମଙ୍ଗଳଙ୍କୁ ଅଙ୍ଗାରକ ଯୋଗ। ମାନେ ଶତଭିଷା ନକ୍ଷତ୍ର ଇଏ ରାହୁ ମଙ୍ଗଳ ଆପଣଙ୍କ ଲାଇଫରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ, ବିଭିନ୍ନ ଆପଣ ମାନସିକ ଅସ୍ଥିରତା ସୃଷ୍ଟି କରିବେ, କାର୍ଯ୍ୟରେ ହାନି କରିବେ, କାର୍ଯ୍ୟରେ ବିଳମ୍ବ କରିବେ, ସମସ୍ତ କାର୍ଯ୍ୟକୁ କଣ୍ଟକ ସଦୃଶ କରିବେ। ତ ଇଏ ଥିଲା ହେଉଛି ଆପଣଙ୍କର ଶତଭିଷା ନକ୍ଷତ୍ରର ବ୍ୟକ୍ତି ବିଶେଷ ପାଇଁ ମଙ୍ଗଳ ଆଉ ରବିଙ୍କର ପ୍ରଭାବ। ପରେ ପରେ ଯିବା ଶୁକ୍ର ଏବଂ ବୁଧ, ସେମାନଙ୍କ ପାଇଁ ସେଇଭଳି ଭାବରେ ନିଶ୍ଚିତ ଭାବେ ବହୁତ ଭଲ ରଖିଛନ୍ତି। କାରଣ ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କ ଗୁରୁ, ରାହୁ ଏବଂ ଶନିଙ୍କର ଗୁରୁ ହେଲେ ଶୁକ୍ର। ତ ଶୁକ୍ର ହେଉଛନ୍ତି ଆପଣଙ୍କୁ ଲକ୍ଜରିୟସ୍ କରାଇବେ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଇବେ, ଆପଣଙ୍କୁ ସଭା ସମିତିରେ ମାନ ସମ୍ମାନ ଯୋଗ ରହିଛି, ସମ୍ମାନ ଯୋଗ ରହିଛି ଏବଂ ଆପଣ କଳା ନିପୁଣ କ୍ଷେତ୍ରରେ, ଶାସ୍ତ୍ର କ୍ଷେତ୍ରରେ ଶାସ୍ତ୍ରଜ୍ଞ ହେବେ, ଆପଣ ବିଦ୍ୱାନ ହେବେ, ବିଦ୍ୱାନ କ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଇଏ ରହିଛି ଯୋଗ ଶୁକ୍ରଙ୍କ କାରଣ। ଶୁକ୍ର ହେଉଛନ୍ତି କ୍ୟାସ୍ ଅର୍ଥ, ଶୁକ୍ର ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, ଶୁଭ ଫଳ ଦେବେ। ବାଣୀ କାରକ ଗ୍ରହ ବୁଧ, ବୁଧ ଆପଣଙ୍କୁ ବାଣୀରେ ସଂଯମତା କରିବେ, ଆପଣ ଭଉଣୀ କିମ୍ବା ଝିଅ ଏଇମାନେ ଆପଣ ପରିବାରରେ ସୁଖ ପ୍ରଦାନ କରିବେ, ତାଙ୍କର ସୁଖ ଶାନ୍ତି ଫେରିବାର ଯଥେଷ୍ଟ ଆଶା ଅଛି। ତ ପରେ ପରେ ଆମେ ଯିବା, ରାହୁ ସେମିତି ଜନ୍ମରେ ରହିବେ। ଯେହେତୁ ଆପଣଙ୍କ ଲଗ୍ନାଧିପତି ହେଉଛନ୍ତି, ନକ୍ଷତ୍ରାଧିପତି ହେଉଛନ୍ତି ରାହୁ, ରାଶାଧିପତି ଶନି, ରାହୁ ଜନ୍ମରେ ରହିଛନ୍ତି, ଦ୍ୱିତୀୟରେ ଶନି ରହିଲେ, ତ ସେ କାରଣରୁ ଆପଣଙ୍କର ଜନ୍ମ ଦ୍ୱିତୀୟ ତ ଆପଣଙ୍କର ରାହୁ ନିଜେ ଜନ୍ମରେ ରହି ସ୍ୱ କ୍ଷେତ୍ରରେ ରହି ସ୍ୱ ରାଶାଧିପତି ନକ୍ଷତ୍ରାଧିପତି ଆପଣଙ୍କ ପାଇଁ କ୍ଷତି ରହିଛି। ସେଥିପାଇଁ ନିଶ୍ଚିନ୍ତ ରୂପେ ଆପଣଙ୍କର ଲାଇଫରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିବେ। ଜନ୍ମ ଆପଣଙ୍କର ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନାକୁ କ୍ଷୁଣ୍ଣ କରାଇବେ, ଆପଣ ମନ ମାନସିକତାକୁ ସମସ୍ୟା ସୃଷ୍ଟି କରାଇବେ। ଯେକୌଣସି କାର୍ଯ୍ୟରେ ଆପଣ କାର୍ଯ୍ୟ କରିବେ, ଆପଣ ମନକୁ ଅସ୍ଥିରତା କରିବ। କୌଣସି ମାଇଣ୍ଡ, କୌଣସି କାର୍ଯ୍ୟରେ ଆପଣ ସ୍ଥିରତା ନ ରହିବା କାରଣରୁ ସବୁ କାମରେ ଅସଫଳତା ସୃଷ୍ଟି ହେବ। ଆପଣ କାର୍ଯ୍ୟରେ ସମସ୍ତ କାର୍ଯ୍ୟ ବିଳମ୍ବ ହେବ, କଣ୍ଟକ ସଦୃଶ ହେବ। ରାହୁ ଆପଣଙ୍କ ମନ ମସ୍ତିଷ୍କକୁ ବ୍ୟତିବ୍ୟସ୍ତ କରିବେ, କାର୍ଯ୍ୟହାନି କରିବେ, ଆର୍ଥିକ ଦୁର୍ବଳତା ସୃଷ୍ଟି କରିବେ, ମାନସିକ ଦୁଶ୍ଚିନ୍ତା କରିବେ, ଅପମାନ ଯୋଗ ଦେବେ। ତ ଇଏ ଥିଲା ରାହୁଙ୍କର। ଶନିଙ୍କର ପ୍ରଭାବ କାରଣରୁ କେତୁ ରହିବେ ସେଇଭଳି ଭାବରେ ସପ୍ତମରେ କେତୁ ରହିବେ। କେତୁ ଆପଣ ତନ୍ତ୍ର ମନ୍ତ୍ର ପୂଜା ପାଠରେ ଆପଣଙ୍କୁ ଉନ୍ନତି କରାଇବେ। ଆପଣ ଶାରୀରିକ ଅସୁସ୍ଥତା, ହେଲ୍ଥର ଇସ୍ୟୁ ମଧ୍ୟ ରହିବ। ଯେଉଁମାନେ ଏଜୁକେସନ୍ ମାନେ ଶିକ୍ଷାର୍ଥୀମାନଙ୍କ ପାଇଁ ଉନ୍ନତି ଯୋଗ ରହିଛି। ମହିଳାମାନଙ୍କର ଏଇନା ଯେଉଁମାନେ ଚାକିରି କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଏଇ 6 ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଆପଣଙ୍କ ପାଇଁ ଟିକେ କ୍ଷତି ବହୁତ ଅଧିକ ଅଛି। ତ ଏ 3 ମାସ ଆପଣଙ୍କ ଟିକେ ସଂଯମତା ରକ୍ଷା କରିବେ, ସମସ୍ତ କାର୍ଯ୍ୟକୁ ଭାବି ଚିନ୍ତି ସୁବିଚାର କରି ଆଗକୁ ବଢ଼ିବେ, ତ ନିଶ୍ଚିତ ରୂପେ ସଫଳତା ହେବେ। ଏଇ 3 ମାସ ଆପଣଙ୍କୁ କଣ୍ଟକ ସଦୃଶ, କଷ୍ଟ ସଦୃଶ ଅଛି। ଯେକୌଣସି କାର୍ଯ୍ୟ କରିବେ, ସମସ୍ତ ରୂପ ରେଖକୁ ଚିନ୍ତା କରି ଭାବି ତ 100 ଥର ଚିନ୍ତା କରି ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ସଫଳ ହେବେ। ନଚେତ ଆପଣ ଦୁଃଖ ଦୁର୍ଦ୍ଦଶା ଭୋଗି ଆପଣଙ୍କର କ୍ଷତି ହେବାର ମାନେ 100% ଆଶା ରହିଛି। ତ ଇଏ ଥିଲା ହେଉଛି ଆପଣଙ୍କର କେତୁଙ୍କର ପ୍ରଭାବ କାରଣରୁ ଆପଣ ଏଇ ପ୍ରକାର ସମସ୍ୟା ଭୋଗ କରିବେ। ପରେ ପରେ ଆମେ ଯିବା 25/11, ଯେଉଁଟାକି ଆମର ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ପୂର୍ବଭାଦ୍ର ନକ୍ଷତ୍ର ମାନେ ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ। ଏଇଠି ବୃହସ୍ପତି ନିଜେ ଆସିଲେ। ଯେଉଁମାନେ ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି, ବୃହସ୍ପତି ଶନିଙ୍କର ପ୍ରଭାବ କାରଣରୁ ଏ ନକ୍ଷତ୍ରଟି ନିଶ୍ଚିତ ରୂପେ ବହୁତ ପ୍ରକାର ଶୁଭାଶୁଭ ଫଳ ପାଇବେ। ବୃହସ୍ପତି ପଞ୍ଚମେ ରହିଛନ୍ତି, ସୁତାର୍ଥ ଲାଭ ନବପଞ୍ଚକେଶୁ। ପଞ୍ଚମ ଆଉ ନବମରେ ସୂତ୍ର ଅର୍ଥ ସବୁ ଲାଭ ହେବା କାରଣରୁ ଆପଣ ପଞ୍ଚମରେ ବୃହସ୍ପତି ରହି ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣ ସମସ୍ତ କାର୍ଯ୍ୟକୁ ସଫଳତା ଅର୍ଜନ କରିବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଯେକୌଣସି କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ନିଶ୍ଚିତ ରୂପେ ଉନ୍ନତି ଯୋଗ ରହିଛି। ଆଉ ଯେକୌଣସି କମ୍ପିଟିସନ୍, ମାନି ମକଦ୍ଦମା, କୋର୍ଟ କଚେରୀରେ ଏଥିରେ ଆପଣ ସଫଳତା ହେବେ, ଯେକୌଣସି ଜୟଯୁକ୍ତ କରିବେ ଆଉ କମ୍ପିଟିସନରେ ମଧ୍ୟ ଜୟଯୁକ୍ତ କରିବେ। ଆପଣଙ୍କର ଚାକିରି, ଯେଉଁମାନେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କିମ୍ବା ପ୍ରାଇଭେଟ୍ ସର୍ଭିସ୍ କରିଛନ୍ତି, ସେ ଚାକିରି କ୍ଷେତ୍ରରେ ନିଶ୍ଚିତ ରୂପେ ଉନ୍ନତି ଯୋଗ ରହିଛି। ଉପରିସ୍ଥ କାର୍ଯ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗ ଲାଭ କରି ଆପଣଙ୍କର ଆଗକୁ ବଢ଼ିବାର ସୋପାନ ଆପଣ ପ୍ରସ୍ତୁତ କରିଦେବେ। ଆପଣ ସଭା ସମିତିରେ ବକ୍ତବ୍ୟ ରଖିବେ, ସମ୍ମୋହନ କରିବେ, ଅନ୍ୟମାନଙ୍କୁ ପ୍ରଲୋଭିତ କରିବାର ପ୍ରୟୋଗ ରଖି ଆପଣ ସମ୍ମାନିତ ହେବେ। ପରେ ପରେ ଆମେ ଯିବା ଶନି ସେଇ ଦ୍ୱିତୀୟରେ ରହିଲେ। ଆପଣଙ୍କର ଶନି ଯେହେତୁ ଦ୍ୱିତୀୟରେ ଜନ୍ମ, ଆପଣଙ୍କ ଲଗ୍ନାଧିପତି ରାଶାଧିପତି ହେଲେ ଶନି, ନକ୍ଷତ୍ରାଧିପତି ବୃହସ୍ପତି। ଶନି ଦ୍ୱିତୀୟ ଥିବା କାରଣରୁ ଶନି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରହିଛି। ନିଶ୍ଚିତ ରୂପେ ଶନି ଯେଉଁମାନଙ୍କର ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭ ରାଶି, ସେମାନଙ୍କୁ ଶନି ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତା ଅର୍ଜନ କରିବେ, ସଫଳ କରିବେ। ଶନି ନ୍ୟାୟବନ୍ତ। ଶନି ଯେଉଁ ଜାଗାରେ ରହିବ, ଯେଉଁଠି ରହିବ, ଯାହାକୁ ଦୃଷ୍ଟି ରଖିବ, ସେଠି ତାର ଶତ୍ରୁ ହେଇଥିବ, ତାର କର୍ମ ଭୁଲ ହେଇଥିବ, ନିଶ୍ଚିତ ରୂପେ ଅନିଷ୍ଟ କରିବ। ଯେହେତୁ ବୃହସ୍ପତି ଶନି ତାର ଦ୍ୱିତୀୟ କ୍ଷେତ୍ରକୁ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ତ ଆପଣଙ୍କ କ୍ଷେତ୍ର ପାଇଁ ଶନିଙ୍କର ବହୁତ ବଡ଼ ମାନେ ବେନିଫିଟ୍ ରହିଛି, ଲାଭବାନ ରହିଛି। କାରଣ ବୃହସ୍ପତି ମୀନ କ୍ଷେତ୍ରରେ ରହିଛନ୍ତି। ଶନି ମୀନ କ୍ଷେତ୍ରର ମାଲିକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆଉ ଶନି ଯେତେବେଳେ ସ୍ୱକ୍ଷେତ୍ର କୁମ୍ଭ ଆଉ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ହେଲେ ବୃହସ୍ପତି ଶନିଙ୍କର ପ୍ରଭାବ, ଏ ଦୁଇଟା ଗ୍ରହଙ୍କ ପ୍ରଭାବ। ରାଶାଧିପତି ହେଲେ ଶନି, ନକ୍ଷତ୍ରାଧିପତି ହେଲେ ବୃହସ୍ପତି। ବୃହସ୍ପତିକୁ ନିଜେ ସ୍ୱକ୍ଷେତ୍ରକୁ, ଦ୍ୱିତୀୟ କ୍ଷେତ୍ରକୁ, ଧନ କ୍ଷେତ୍ରକୁ ଦେଖୁଛନ୍ତି। ଯେହେତୁ ଧନରେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ବୃହସ୍ପତି ଆପଣ ଧନ ବଢ଼େଇବେ, ରୋଜଗାର ବଢ଼େଇବେ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ। ଯାହା ବି ଆଶା ରଖିଥିବେ, ଆପଣଙ୍କର କେଉଁଠି ନା କେଉଁଠି ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ପାଇବେ। ପଡ଼ିଥିବା ବକେୟା ଅର୍ଥ କୌଣସି ଜାଗାରେ ଆପଣଙ୍କର ଥିବ, ସେଇଟା ନିଶ୍ଚିତ ରୂପେ ଆପଣଙ୍କର ପାଖକୁ ରିଟର୍ଣ୍ଣ ଫେରିବ। ଇଏ ହେଉଛି ଆପଣଙ୍କର ବୃହସ୍ପତିଙ୍କର ଶୁଭ ଫଳ ରହିଛି। ଶନିଙ୍କର ମଧ୍ୟ ଶୁଭ ଫଳ ରହିଛି। ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନେ ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭାଶୁଭ ରହିଛି ଜୁନ୍ ମାସ ପର୍ଯ୍ୟନ୍ତ। ଶନି ତ ଆପଣ ବର୍ଷ ସାରା ଆପଣଙ୍କୁ ଶୁଭ ଫଳ ଦେବେ। ପରେ ଯିବା ଆମେ ରବି, ମଙ୍ଗଳ, ବୁଧ, ଶୁକ୍ର। ରବି, ମଙ୍ଗଳ, ବୁଧ, ଶୁକ୍ର ସେଇଭଳି ଭାବରେ ଦ୍ୱାଦଶରେ ଜାନୁଆରୀ ମାସ ପର୍ଯ୍ୟନ୍ତ ଥିଲେ। ପରେ ପରେ ଯାଉଛନ୍ତି ଯେହେତୁ ଦ୍ୱିତୀୟକୁ, ମାନେ ଜନ୍ମକୁ ଯାଉଛନ୍ତି। ରବି ମଙ୍ଗଳ ଆପଣଙ୍କ ପାଇଁ କିଛି ପରିମାଣରେ କ୍ଷତି ଅଛନ୍ତି, ଯେହେତୁ ବୃହସ୍ପତି ଆପଣଙ୍କ ନକ୍ଷତ୍ର ଅଧିପତି। ଅନ୍ୟ ଦୁଇଟି ଯେଉଁ ଧନିଷ୍ଠା ନକ୍ଷତ୍ର ଆଉ ଶତଭିଷା ନକ୍ଷତ୍ର ପ୍ରତି ମଙ୍ଗଳ ରବିଙ୍କର ଯେତେ କ୍ଷତି ଅଛି, ଯେତେ ଅସୁବିଧା ସମସ୍ୟା ଭୋଗ ରହିଛି, କିନ୍ତୁ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ପାଇଁ ସେଇ ପ୍ରକାର ସମସ୍ୟା ନାହିଁ ନା କୌଣସି ଅନିଷ୍ଟ ଯୋଗ ନାହିଁ। ରବି ମଙ୍ଗଳ ଆପଣଙ୍କର ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶିକୁ ନିଶ୍ଚିନ୍ତ ରୂପେ ସୁଫଳ ଦେବେ, ଶୁଭ ଫଳ ପ୍ରଦାନ କରିବେ, ସମସ୍ତ କାର୍ଯ୍ୟକୁ ସଫଳ କରିବେ, ସମସ୍ତ କାର୍ଯ୍ୟରେ ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ମାନସିକ ଦୁଶ୍ଚିନ୍ତା ଦୂର କରିବେ, ପାରିବାରିକ ବିଶୃଙ୍ଖଳା ଯେଉଁ ହେଇଥିଲା ପାରିବାରିକ ସମସ୍ୟାକୁ ଦୂର କରି ଆପଣ ସମସ୍ତ କାର୍ଯ୍ୟରେ ସଫଳତା କରିବେ। ଆପଣଙ୍କୁ ରବି, ମଙ୍ଗଳ, ବୁଧ ବି ଆପଣଙ୍କୁ ବହୁତ ସୁପରିଚିତ ସୁକଳ୍ପିତ ବାଣୀ ସୃଷ୍ଟି କରିବେ। ଆପଣଙ୍କର ଝିଅ ଭଉଣୀମାନେ, ଘରମାନେ, ଯେଉଁମାନେ ସ୍ତ୍ରୀ ଲୋକ ମହିଳାମାନେ ଅଛି, ତାଙ୍କୁ ନିଶ୍ଚିତ ରୂପେ ତାଙ୍କର ଉନ୍ନତି ଅଛି। ଆପଣଙ୍କ ବାଣୀରେ ସମୋହିତ କଥା କି ଆପଣଙ୍କର ପ୍ରଲୋଭିତ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ। ଆପଣଙ୍କ କଥାରେ ସମସ୍ତଙ୍କୁ ମୋଟିଭେସନ୍ କରିପାରିବେ, ସମସ୍ତଙ୍କୁ ପ୍ରଲୋଭିତ କରିପାରିବେ। ଇଏ ଥିଲା ବୁଧଙ୍କର। ବୁଧ ମୋଟିଭେସନ୍, ଅପରଚୁନିଟି ଆଣିବେ, ଆପଣଙ୍କୁ ବିଜନେସରେ, ଶିକ୍ଷାରେ, ସମସ୍ତ କ୍ଷେତ୍ରରେ ଡେଭଲପମେଣ୍ଟ କରିବେ। ଏବଂ ଯଦି ଶୁକ୍ର କଥା କହିବା, ଆର୍ଥିକ ସ୍ଥିତି ନିଶ୍ଚିତ ରୂପେ ସୁଦୃଢ଼ କରିବେ। ଦ୍ୱିତୀୟରେ ରହିଲେ ଆପଣ ଶୁକ୍ର ନିଶ୍ଚିତ ରୂପେ ଆପଣଙ୍କ ଲାଇଫରେ ଆପଣ ସମସ୍ତ କାର୍ଯ୍ୟ ସଫଳତା କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ପଇସା କ୍ୟାସ୍ ଦେବେ, ଲକ୍ଜରିୟସ୍ କରିବେ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ଖର୍ଚ୍ଚ କରିବେ। ଶୁକ୍ର ହେଉଛନ୍ତି ବହୁତ ବଢ଼ିଆ ଖର୍ଚ୍ଚ କରାଇବେ, କିନ୍ତୁ ପଇସା ଦେବେ ଯେମିତି ଖର୍ଚ୍ଚ କରାଇବେ ବି ସେମିତି। ଛପର ଫାଡ଼ିକି ଦେବେ, ଛପର ଫାଡ଼ିକି ବି ଆପଣଙ୍କଠୁ ନେଇଯିବେ। ରାହୁ ସେମିତି ରହିବେ। ରାହୁ ଯେହେତୁ ଶନିଙ୍କର ବୃହସ୍ପତିଙ୍କର ଚଣ୍ଡାଳ ଦୋଷ ଟିକେ ରାହୁ କରିବେ। ଜନ୍ମରେ ରହି ବୃହସ୍ପତିଙ୍କୁ ଚଣ୍ଡାଳ ଦୋଷ କରିବା କାରଣ ରାହୁଙ୍କର ଲପଟରେ, ରାହୁଙ୍କର କ୍ୟାପାସିଟି ଭିତରେ, କଣ୍ଟ୍ରୋଲ ଭିତରେ ଯେହେତୁ ବୃହସ୍ପତି ଆସିଛନ୍ତି, ଚଣ୍ଡାଳ ଦୋଷ ବେଳେବେଳେ ଆପଣଙ୍କର କୌଣସି କାର୍ଯ୍ୟରେ କାର୍ଯ୍ୟ କରି ଭୁଲ ପ୍ରମାଣିତ ହେବେ, ନିନ୍ଦିତ ଅପନିନ୍ଦିତ ହେବେ। କାରଣ ରାହୁଙ୍କର ଚଣ୍ଡାଳ ଦୋଷ ରହିଛି, ବୃହସ୍ପତିଙ୍କ ଆକ୍ଷେପ ରହିଛି। ବୃହସ୍ପତି ସାଙ୍ଗରେ ଯେତେବେଳେ ମିଶୁଛନ୍ତି, ଯେଉଁ ନକ୍ଷତ୍ର ଆଧିପତି ପୂର୍ବଭାଦ୍ର ବୃହସ୍ପତି, ତ ରାହୁଙ୍କର ସଂଯୋଗ ରହିଥିବା କାରଣରୁ ତାଙ୍କୁ ଚଣ୍ଡାଳ ଦୋଷ କରିବ। ବେଳେବେଳେ ଆପଣ କାର୍ଯ୍ୟରେ ଭୁଲ କରିବେ, ଯେଉଁଥିରେ ଅପମାନିତ ହେବା ଯୋଗ ରହିବ। ଆପଣ ଚଣ୍ଡାଳ ଦୋଷ ରହିବି ସମସ୍ତ କାର୍ଯ୍ୟ ସଫଳ କରିବେ। ଆର୍ଥିକ ସ୍ଥିତିକୁ ଟିକେ ସମସ୍ୟା କରିବେ, ପାରିବାରିକ ବିଶୃଙ୍ଖଳା କରିବେ, ସମ୍ପର୍କରେ ବି କେଉଁଠି ନା କେଉଁଠି ଛିନ୍ନତା ସୃଷ୍ଟି ହେବ। ଯଦି ଆମେ ସପ୍ତମରେ ରହୁଛନ୍ତି କେତୁ, ଆପଣଙ୍କର ବିଜନେସକୁ, ପାର୍ଟନରସିପକୁ, ପତ୍ନୀଙ୍କୁ ବି ଆପଣଙ୍କର ସୁନ୍ଦର ସହଯୋଗ କରିବେ। ପତ୍ନୀଙ୍କର ଉନ୍ନତି ଯୋଗ ରହିଛି। ପତ୍ନୀମାନେ, ମହିଳାମାନେ ଥିବେ, ତାଙ୍କର ସ୍ୱାମୀମାନଙ୍କର ଉନ୍ନତି ଯୋଗ ରହିଛି। ଇଏ ଥିଲା ହେଉଛି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି। ଏ ତିନିଟି ନକ୍ଷତ୍ର ପାଇଁ ଏ ବର୍ଷର 2026ର ଫଳାଫଳ ଆମେ ପ୍ରଦାନ କଲୁ। ନିଶ୍ଚିନ୍ତ ରୂପେ ଯେଉଁମାନେ କୁମ୍ଭ ରାଶି, ସେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ସାହାଯ୍ୟ ସହଯୋଗ କରିବା, ଇଏ ହେଉଛି ତାଙ୍କର ପ୍ରକୃତିଗତ ଲକ୍ଷଣ। ତାଙ୍କର ଅନ୍ୟକୁ ସାହାଯ୍ୟ କରିବା ତାଙ୍କ ପ୍ରକୃତିଗତ ଲକ୍ଷଣ। ତା ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ନିଶ୍ଚିନ୍ତ ରୂପେ ଉନ୍ନତ ଧରଣ ଥାଏ। ଧନରେ, ବାଣୀରେ ସତ୍ୟ ଅସତ୍ୟ ଏସବୁ ତାଙ୍କ କ୍ଷେତ୍ରରେ ବହୁତ ରହେ। ପରିବାର, କୁଟୁମ୍ବ, ପରିଜନଙ୍କୁ ସେ ସମ୍ପର୍କରେ ସମସ୍ତଙ୍କୁ ବାନ୍ଧି ରଖନ୍ତି, ସୁସମ୍ପର୍କ ଗଠନ କରନ୍ତି, ଛୋଟ ଭାଇ ଭଉଣୀଙ୍କର ଉନ୍ନତି କରାନ୍ତି। ପାଠରେ, ବିଦ୍ୟାରେ, ସୁଖରେ, ପ୍ରପର୍ଟି, ଭେହିକିଲ୍ ମାନେ ଯାନବାହନ, ଜମି ଜମାରେ ବି ମଧ୍ୟ ନିଶ୍ଚିତ ରୂପେ ଉନ୍ନତି ଯୋଗ ରହିଛି। ପୂର୍ବ ଜନ୍ମରେ ନିଶ୍ଚିନ୍ତ ରୂପେ ପ୍ରାରବ୍ଧ କର୍ମ ସେ ଫଳ ନେଇକି ଆସନ୍ତି, ଯେଉଁଟାକି ଏଠି ସେ ନ୍ୟାୟବନ୍ତ ହୁଅନ୍ତି, ଓକିଲାତି କରନ୍ତି, ଅନ୍ୟର ସମସ୍ତ ରୂପେ ସମସ୍ତ କାର୍ଯ୍ୟକୁ ଦେଖି ସେ ଫଳ ଦିଅନ୍ତି। ଇଏ ଥିଲା ପ୍ରେମରେ ଟିକେ ହଡଲ୍ସ ହୁଏ, ପ୍ରେମ ଏତେ ସେ ପ୍ରେମ କରିପାରନ୍ତି ନାହିଁ। ସନ୍ତାନରେ ମଧ୍ୟ ସୁଖ ପ୍ରାପ୍ତି ପାଆନ୍ତି, ସନ୍ତାନମାନଙ୍କର ବି ସୁଖରେ ସେ ଅନୁଭୂତ କରନ୍ତି। ପରେ ପରେ ଯିବା ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରେ ସେ ଶତ୍ରୁ ତାଙ୍କର ବହୁତ ଶତ୍ରୁ ବି ହେଇଯାଆନ୍ତି। ଯେଉଁମାନେ କୁମ୍ଭ ରାଶି, ସେମାନଙ୍କର ରୋଗ ବି ବଢ଼େ, କୌଣସି କୌଣସି କାରଣରୁ ତାଙ୍କର ଶତ୍ରୁତା ବି ବୃଦ୍ଧି ହୁଏ। ଚାକିରି କ୍ଷେତ୍ରରେ ବି ସମସ୍ୟା ସୃଷ୍ଟି ହୁଏ, ବିଜନେସ୍ ପାର୍ଟନରସିପ୍ ଲାଇଫରେ କିଛି ନା କିଛି ସମସ୍ୟା ସୃଷ୍ଟି ହୁଏ। ଏବଂ ଆୟୁଷ କ୍ଷେତ୍ରରେ ଯଦି ଆମେ ଦେଖିବା, ପୀଡ଼ା କ୍ଷେତ୍ରରେ, ମୃତ୍ୟୁବତ ପୀଡ଼ା କ୍ଷେତ୍ରରେ, ଆକସ୍ମିକ ଆକ୍ସିଡେଣ୍ଟାଲ କ୍ଷେତ୍ରରେ ବାରମ୍ବାର ଆକସ୍ମିକ ଆକ୍ସିଡେଣ୍ଟାଲ ଯୋଗ ବି ଥାଏ, ଗୋଡ଼ର ସମସ୍ୟା ଭୋଗ ହୁଏ। କାରଣ ଶନି ଯେହେତୁ ଛୋଟା ଗ୍ରହଟା, ବାରମ୍ବାର ଅଷ୍ଟମ କ୍ଷେତ୍ରରେ ଶନିଙ୍କର ପ୍ରଭାବ ଥିବା କାରଣରୁ ବାରମ୍ବାର ତାଙ୍କର ଆକ୍ସିଡେଣ୍ଟାଲ ଯୋଗ ରହେ। ଧର୍ମ ଭାଗ୍ୟ ସାଥ ତାଙ୍କୁ ଦିଅନ୍ତି। ଉଚ୍ଚଶିକ୍ଷା, ହାୟର ଏଜୁକେସନରେ ମଧ୍ୟ ଭଲ ରଖନ୍ତି। ଏବଂ କର୍ମ ପିତାଙ୍କ ଯୋଗ କେଉଁଠି ନା କେଉଁଠି କ୍ଷତି ହୁଏ। ଆୟ ଯଦି ଆମେ ଦେଖିବା, ସଫଳତା ଦେଖିବା, ଡିଜାୟାର ଅଫ୍ ଗେନ୍, ତାଙ୍କୁ ସଫଳତା ମିଳେ। ବିଦେଶ କ୍ଷେତ୍ରରେ ସଫଳତା ଅର୍ଜନ କରନ୍ତି ଏବଂ ମୁଖ୍ୟ ଖର୍ଚ୍ଚ, ବ୍ୟୟ, ସ୍ୱାମୀ ସ୍ତ୍ରୀ ସୁଖରେ ଟିକେ ହାନି ହୁଏ। ଏଇମାନେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଏ ତିନିଟା ନକ୍ଷତ୍ରରେ ଧନିଷ୍ଠା, ଶତଭିଷା ଏବଂ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଏ କୁମ୍ଭ ରାଶିର ମୋଟାମୋଟି ରୂପେ ସମସ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷଙ୍କ ପାଇଁ ଫଳାଫଳ ଆମେ ପ୍ରଦାନ କଲୁ। ଆପଣ ଜାଣିଲେ। ଯଦି ଆମର ଏମିତି ଆମର ବାର୍ଷିକ ଫଳ ଆପଣ ଜାଣିବାକୁ ଚାହିଁବେ, ସମ୍ପୂର୍ଣ୍ଣ ରୂପେ ବିବରଣୀ ଆପଣ ଶୁଣିବାକୁ ଚାହିଁବେ, କିମ୍ବା ଆପଣ କୁଣ୍ଡଳୀରେ ଆପଣ କିଛି ସମସ୍ୟା ଥିବ, କୁଣ୍ଡଳୀକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କୁଣ୍ଡଳୀକୁ ଯଦି ପ୍ରାଇଭେସି ଡିସ୍କସ୍ କରିବାକୁ କି ଆଲୋଚନା କରିବାକୁ ଚାହୁଁଥିବେ, ଆମେ ତାହେଲେ ଆମେ ବୈଦିକ କୁଣ୍ଡଳୀ, କୃଷ୍ଣମୂର୍ତ୍ତି ପଦ୍ଧତି, ନାଡ଼ି ପଦ୍ଧତି ମାଧ୍ୟମରେ ଏବଂ ଦଶା, ଅନ୍ତର୍ଦଶା, ପ୍ରତ୍ୟଦଶା ମାନେ ବିଶ୍ଳେଷଣ କରି ଆପଣଙ୍କର ଲାଇଫରେ ସମସ୍ତ ସମୟକୁ ସଠିକ୍ ଭାବେ ନିରୂପଣ କରିବୁ। ସମସ୍ତ କାର୍ଯ୍ୟ ମାନେ କୁଣ୍ଡଳୀକୁ ନିରୂପଣ କରି ପିନ୍ ପଏଣ୍ଟ ଆପଣଙ୍କ ଲାଇଫର ସମସ୍ତ କଥା ଆମେ କହିବୁ। ଆମର ଚ୍ୟାନେଲ୍ ହେଲା ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ। ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆମେ ଯେଉଁ ଛାଡ଼ୁଛୁ ତାକୁ ଲାଇକ୍, ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଦେଖିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ ଆପଣଙ୍କର ରାଶି ଉପରେ। ନିଶ୍ଚିତ ରୂପେ ଆପଣ ଜାଣିପାରିବେ, ନିଃଶୁଳ୍କ ଆପଣ ଜାଣିପାରିବେ। ଆଉ ଯଦି ଅତ୍ୟଧିକ ଅଧିକ କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଜାତକ କୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ଲାଇଫ୍ ଉପରେ ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ର ମୃତ୍ୟୁ ମାନେ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଇଏ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ଦେଖନ୍ତୁ। ଏବଂ ଆମ ନମ୍ବର ଅଛି 7008175241, 9078825132। ଏ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିବେ। ଆପଣ date of birth, time, place ଦେବେ, ଆପଣଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ଆପଣ ଆଉ ଥରେ ନମ୍ବରକୁ ନୋଟ୍ କରନ୍ତୁ, 7008175241। ଆଉ ଗୋଟେ ନମ୍ବର ଅଛି 9078825132। ଇଏ ଥିଲା ହେଉଛି ଆମର ନମ୍ବର ଥିଲା। ଆପଣ ଏ ନମ୍ବରରେ କଣ୍ଟାକ୍ଟ କରି, ଯୋଗାଯୋଗ କରି ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆପଣଙ୍କ ଲାଇଫ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ରୂପେ ସବିଶେଷ ସମସ୍ତ ତଥ୍ୟ ଜାଣିପାରିବେ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଜାନୁଆରୀ ମାସ ଏବେ ଲାଷ୍ଟ ପୋଜିସନରେ, ଶେଷ ସମୟରେ ଚାଲିଛି। ପୁରା ବର୍ଷର ବାର୍ଷିକ ଫଳାଫଳ ଆମେ ପ୍ରଦାନ କଲୁ। ଆପଣ ସମସ୍ତେ ଜାଣନ୍ତୁ। ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ସମସ୍ତ ତଥ୍ୟ ସବୁଦିନ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ନମସ୍କାର, ଧନ୍ୟବାଦ।